ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଆଉ ଏକ କାରନାମା। ଏଥର ସମ୍ପର୍କୀୟ ସମ୍ପୃକ୍ତ ଥିବା ସଂସ୍ଥା ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ ନେଇ ପାଣ୍ଡିଆନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମାନା ଟ୍ରଷ୍ଟ ନାମକ ଏକ ସଂସ୍ଥାକୁ ବିନା ଟେଣ୍ଡରରେ ଆହାର ଓ ମଧ୍ୟାହ୍ନ ଭୋଜନ ଯୋଗାଣ ଦାୟିତ୍ୱ ଦିଆଯିବା ଅଭିଯୋଗ ନେଇ ପାଣ୍ଡିଆନଙ୍କ ସହ ଅନ୍ୟ 9 ଜଣଙ୍କ ବିରୋଧରେ ହାଇକୋର୍ଟରେ ଦାଏର ହୋଇଛି ଜନସ୍ୱାର୍ଥ ମାମଲା।
ପୁଣି ବିବାଦରେ ପାଣ୍ଡିଆନ। ବିବାଦ ଘେରରେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲାପାଳ ସମୟର ଆଉ ଏକ କାରନାମା। ମଧ୍ୟାହ୍ନ ଭୋଜନ ଓ ଆହାର ଯୋଗାଣକୁ ନେଇ ନିଜ ସମ୍ପର୍କୀୟ ସମ୍ପୃକ୍ତ ଥିବା ଟ୍ରଷ୍ଟକୁ ଅହେତୁକ ଅନୁକମ୍ପା ଦେଖାଇଥିବା ନେଇ ପାଣ୍ଡିଆନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଦାଖଲ ଏକ ଜନସ୍ୱାର୍ଥ ମାମଲାରେ ଆବେଦନକାରୀ ପାଣ୍ଡିଆନଙ୍କ ସହ ଅନ୍ୟ 9 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଏଥିରେ ଦର୍ଶାଯାଇଛି, ପାଣ୍ଡିଆନ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ମାନା ଟ୍ରଷ୍ଟ ନାମକ ହାଇଦ୍ରାବାଦର ଏକ ସଂସ୍ଥାକୁ ବିନା ଟେଣ୍ଡରରେ ଗଞ୍ଜାମ ସମେତ 17ଟି ଜିଲ୍ଲାରେ ଆହାର ଓ 3ଟି ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ବା ଏମ୍ଡିଏମ୍ ଯୋଗାଣ ଦାୟିତ୍ୱ ଦିଆଯାଇଥିଲା। ଏହି ସଂସ୍ଥାର ମୁଖ୍ୟ ଲୀନା ଜୋସେଫ ପାଣ୍ଡିଆନଙ୍କ ସମ୍ପର୍କୀୟ ଭଉଣୀ ବୋଲି ଏଥିରେ ଉଲ୍ଲେଖ ରହିଛି।
ମାନା ଟ୍ରଷ୍ଟର ମୁଖିଆ ଲୀନା ଜୋସେଫ, ଯିଏକି ବର୍ତ୍ତମାନ ପୂର୍ବତନ ଜିଲ୍ଲାପାଳ ଗଞ୍ଜାମ ଭି କାର୍ତ୍ତିକେୟନ ପାଣ୍ଡିଆନ, ବର୍ତ୍ତମାନର ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ଭଉଣୀଙ୍କ ସଂସ୍ଥା। ଯେ ଏମିତି ରାଜ୍ୟ ସରକାରଙ୍କ ଚକ୍ଷୁରେ ଓଡ଼ିଶାର କୌଣସି ଟ୍ରଷ୍ଟ କିମ୍ବା ଏନ୍ଜିଓ କିମ୍ବା କ୍ୟାଟରିଂ ଠିକାଦାର ନାହାନ୍ତି ଯେ ଆନ୍ଧ୍ରର ଏକ ସଂସ୍ଥାକୁ ଅନୁକମ୍ପା କରି ମାନେ ଖାଦ୍ୟ ବଣ୍ଟନ, ଯେହେତୁ ଆହାର ଖାଦ୍ୟ 60% ବଣ୍ଟନ କରୁଛନ୍ତି ଆଉ 40% ସେ ଆତ୍ମସାତ କରୁଛନ୍ତି।
ଏପରିକି ମାନା ଟ୍ରଷ୍ଟକୁ ମାଗଣାରେ ଏକ ଘର ଯୋଗାଇ ଦିଆଯାଇଛି, ଯାହାର ମାସିକ ଭଡ଼ା 50,000 ଟଙ୍କା ହେବ। ଏ ବାବଦରେ ସରକାରୀ ରାଜକୋଷ ଗତ 8 ବର୍ଷରେ 48 ଲକ୍ଷ ଟଙ୍କା କ୍ଷତି ସହିଥିବା ଆବେଦନରେ ଦର୍ଶାଯାଇଛି। 33,000 ସ୍କୁଲ ପିଲାଙ୍କ ପାଇଁ ମିଡ୍ ଡେ ମିଲ୍ ଏବଂ 29,150 ହିତାଧିକାରୀଙ୍କ ପାଇଁ ଆହାର ଯୋଗାଣ ଲାଗି ଓଡ଼ିଶାର ସଂସ୍ଥା ବଦଳରେ ରାଜ୍ୟ ବାହାର ସଂସ୍ଥାକୁ କେଉଁ ସ୍ୱାର୍ଥ ସାଧନ ଲାଗି ବିନା ଟେଣ୍ଡରରେ ଦିଆଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ମଧ୍ୟାହ୍ନ ଭୋଜନ ଓ ଆହାର ଯୋଗାଣରେ ଅନିୟମିତତା ପାଇଁ ରାଜ୍ୟ ରାଜକୋଷରୁ ବିପୁଳ ରାଜସ୍ୱ କ୍ଷତି ହୋଇଥିବା ଆବେଦନରେ ଦର୍ଶାଯାଇଛି। ସେହିପରି ଲୀନା ଜୋସେଫ କିଏ, ପାଣ୍ଡିଆନଙ୍କ ସହ ତାଙ୍କ ସମ୍ପର୍କ କ'ଣ, କେଉଁଥିପାଇଁ ବିନା ଟେଣ୍ଡରରେ ଏହି ସଂସ୍ଥାକୁ ମଧ୍ୟାହ୍ନ ଭୋଜନ ଓ ଆହାର ଯୋଗାଣ ଦାୟିତ୍ୱ ଦିଆଗଲା, ଏସବୁର ସିବିଆଇ କିମ୍ବା ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ ଦାବି କରିଛନ୍ତି ଆବେଦନକାରୀ।
ଯେତେବେଳେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର କଲେକ୍ଟର ଥିଲେ, ସେତେବେଳେ ତାକୁ ବିରାଟକାୟ ଗଭର୍ଣ୍ଣମେଣ୍ଟର ବିଲ୍ଡିଂଟା ୟାକୁ ତିଆରି କରିବା ପାଇଁ, ୱାର୍କସପ୍ କରିବା ପାଇଁ ଦେଇଥିଲା ବିନା ଭଡ଼ାରେ, ଯାହାର ଭଡ଼ା ମୋ 50,000 ଟଙ୍କା। ଆଚ୍ଛା, ଏ ପର୍ଯ୍ୟନ୍ତ 10 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଭଡ଼ା ବି ସେ ଦେଇନି।
ଏ ସମ୍ପର୍କରେ ଆମେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ପାଇଁ ସଚିବାଳୟ ତୃତୀୟ ମହଲାସ୍ଥିତ ପାଣ୍ଡିଆନଙ୍କ ଅଫିସକୁ ଫୋନ୍ କରିଥିଲୁ। ତେବେ ସେ ଅନୁପସ୍ଥିତ ଥିବା କହିଥିଲେ ଅଫିସର କର୍ମଚାରୀ।
ସାର୍ ଅଛନ୍ତି କି?
ନାଇଁ, ଆସିନି।
ସାର୍ ସକାଳେ ଆସିଥିଲେ କି?
ହଁ, ସକାଳେ ଆସିଥିଲେ ଘଣ୍ଟାଟେ।
ଆକ୍ଚୁଆଲି ଗୋଟେ ଓଟିଭିରୁ ମୁଁ କହୁଥିଲି, ଗୋଟେ ରିଆକ୍ସନ୍ ନେବାର ଥିଲା ସାର୍ଙ୍କର, ଆଜି ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି।
ଆଜ୍ଞା।
ସାର୍ଙ୍କ ସହିତ କେମିତି କନେକ୍ଟ କରିହେବ?
ପାଣ୍ଡିଆନ ସାର୍ ନା ନାଇଁ ସିଏମ୍, କାହା କଥା?
ପାଣ୍ଡିଆନ ସାର୍ଙ୍କର।
ସାର୍ ତ ଆସିନାହାନ୍ତି, ଆସିଲେ ଦେଖିବା।
ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ପାଣ୍ଡିଆନ ତାଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ନେଇ ଅଭିଯୋଗ କରିଥିଲେ ଆସ୍କାର ତତ୍କାଳୀନ ଡିଆଇ ଥିବା ଲକ୍ଷ୍ମୀନାରାୟଣ ଦାସ। ଏ ଅଭିଯୋଗକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ସେଥିରେ ଯୋଡ଼ି ହୋଇଯାଇଛି ଅହେତୁକ ଅନୁକମ୍ପା ପ୍ରଦର୍ଶନର ଆଉ ଏକ ବିବାଦ। କଟକରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।